ସମସ୍ତଙ୍କୁ ଆମର ନମସ୍କାର ଏବଂ ସ୍ୱାଗତ। ଆମେ ଏଠାରେ ରିଲ୍ ମାଷ୍ଟରର ଅଧ୍ୟାୟ 2ରେ ଥିବା ରିଲ୍ ଷ୍ଟୋରିର ବ୍ୟବହାର ଓ ଉପଯୋଗିତା ବିଷୟରେ ବର୍ଣ୍ଣନା କରିବା। ରିଲ୍ କେତେ ପ୍ରକାରର ଅଛି, ଯେଉଁଗୁଡ଼ିକୁ ଆମେ ବ୍ୟବହାର କରିବା ଏବଂ ଯେଉଁସବୁ ଆମ୍ଭମାନଙ୍କୁ ନୂତନ ଧରଣର ବିଚାରର ବା ଉପାୟର ଆବିର୍ଭୂତ କରାଏ। ଯେତେବେଳେ ଆପଣ ଏକ ନୂତନ ରିଲ୍ ପ୍ରକଳ୍ପ କରିବାକୁ ଆଗଭର ହୁଅନ୍ତି, ସେତେବେଳେ ଆପଣଙ୍କୁ ଏକ ନୂତନ ବିଚାରକୁ ଖୋଜିବାକୁ ପଡ଼େ, ଯେଉଁଟିକି ଆପଣଙ୍କର ବ୍ୟବସାୟର ଉଦ୍ଦେଶ୍ୟ ସହିତ ମେଳ ଖାଇବାର ଦେଖାଯାଏ। ଏହି ଏକ ବିଚାର ଯେଉଁଠି ଆପଣଙ୍କର ଉଦ୍ଦେଶ୍ୟ ସହିତ ସଂଯୋଗ କରିଥାଏ ଏବଂ ତାହାକୁ ଆପଣ ପୁନର୍ବାର ବିନିଯୋଗ କରିପାରନ୍ତି। ଏହିସବୁ ବିଷୟକୁ ଆଧାର କରି ଆମେ ବର୍ତ୍ତମାନ ଆମର ପ୍ରଭାବଶାଳୀ ବିଜ୍ଞାପନ ଯେଉଁସବୁ ଅଛି, ତାହା ପାଇଁ ଯେଉଁ ରିଲ୍ ସବୁ ପରିଯୋଜନ କରାଯାଉଛି, ତାହା କେତେ ପ୍ରକାରର ଏବଂ କଣ କଣ, ତାହା ସବୁ ଚର୍ଚ୍ଚା କରିବା। ପ୍ରଥମଟି ହେଉଛି ପରିବର୍ତ୍ତନ।
है बता पिया, मन की जो हालत है ये तन की, जो रंगत है ये तेरी मोहब्बत है ये पिया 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 गुनगुन।
Obvious that you want me, but I said I would want myself.
ଆମେ ଯଦି ଏହି ଦୁଇ ରିଲ୍କୁ ଦେଖିବା, ତେବେ ସେହିଗୁଡ଼ିକ ବେଶୀ ସମ୍ପାଦନା ଉପରେ ଆଧାରିତ ହୋଇଛି ଏବଂ ଏକ ବୃହତ୍ ନୂତନ ବିଚାର ବା ତାର ଉତ୍ପାଦନିକ ଲାଭ ପାଇଁ ଏକ କାଳ୍ପନିକ ନାଟକର ରୂପାନ୍ତରିତ ଉପରେ ପରିବେଷ୍ଟିତ ହୋଇଛି। ଆପଣ ମଧ୍ୟ ଆପଣଙ୍କ ବ୍ରାଣ୍ଡ ପାଇଁ ଏହି ବିଚାରକୁ ଅନୁସରଣ କରିପାରନ୍ତି। ଏହା ଡ୍ରାଇଭ୍ କଭରିଂ କ୍ୟାମେରା ବା ଜୁମ୍ କ୍ୟାମେରା ଦ୍ୱାରା ସୁବିଧାଜନକ ହୋଇଥାଏ। ଏହାପରେ ପର୍ଦ୍ଦା ପଛରେ ଥିବା ଦୃଶ୍ୟକୁ ବର୍ଣ୍ଣନା କରିବା। ପର୍ଦ୍ଦା ପଛ ଦୃଶ୍ୟ ଏମିତି ଏକ ବିଷୟ ଯେ ଯେଉଁଟା ଦର୍ଶାଏ ଯେ କେମିତି ଏକ ଭିଡିଓ ଭଲ ଦେଖାଯିବା ପାଇଁ କେତେଗୁଡ଼ିଏ ସାଧାରଣ ସମ୍ପାଦନ ପ୍ରଣାଳୀ ଏବଂ କଳ୍ପନାକୁ ନେଇକି ଆମର ମୋବାଇଲ ଫୋନରେ ଦର୍ଶାଇ ଦିଆଯାଇଛି।
The product demo.
So I went to Banjara Market a few days ago and here's what I got. This standing lamp for 3500 that looks really vintage and would add character to any room. These set of two lanterns that work as the perfect prop and look absolutely gorgeous with candles in them. This rug that isn't in the best shape, but I love the girl who was
And I help the cutters, whether they like it or not. I wanna show you off, I wanna show you off. I wanna brag about it, I wanna tie the knot. I wanna show you off, I wanna show you off, I wanna show you.
କିନ୍ତୁ କିଛି ଦିନ ପୂର୍ବରୁ ମୁଁ ବଞ୍ଜାରା ମାର୍କେଟରୁ ଏକ ପୁରାତନ ଲ୍ୟାମ୍ପ ବା ଲାଇଟ୍, ଯେଉଁଟାକି ବହୁତ ପୁରାତନ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଥିଲା। ଏହାର ଦୁଇ ପାର୍ଶ୍ୱରେ ମହମବତୀର ସଂଯୋଗ ବହୁତ ଆକର୍ଷିତ ଥିଲା। ସବୁଠାରୁ ଆକର୍ଷିତ ଥିଲା ସେହି ଝିଅଟି ଯିଏ ଏହିଟିକୁ ବିକ୍ରୟ କରୁଥିଲା। ତାର ବିକ୍ରୟର ଶୈଳୀ, ବ୍ୟବହାର ସବୁ କୌଶଳୀୟ ଥିଲା। ନିଜ ଜିନିଷର ବ୍ୟବହାର, ତାର ସଦୁପଯୋଗର ଶୈଳୀ, ତାହାକୁ କିପରି ଅର୍ଡର କରିହେବ ଏବଂ ଏହିସବୁ ବହୁତ ମଜାଦାର ଥିଲା। ପ୍ରକୃତରେ ଦେଖିବାକୁ ଗଲେ ଏହି ଲ୍ୟାମ୍ପଟି ଏକ ଘର ସଜାଇବା ଜିନିଷ ସହିତ ଏବଂ ଏକ ଉପଯୋଗୀ ଜିନିଷ ରହିଥିଲା। ଏମିତି ଅନେକ ଉତ୍ପାଦନ ଜନିତ ଡେମୋ ଆପଣ ତିଆରି କରିପାରିବେ। ଚତୁର୍ଥଟି ହେଉଛି ହାସ୍ୟ ନାଟିକା। ଏହି ହାସ୍ୟ ନାଟିକା କଣ? ଯାହାକି ଲୋକଙ୍କୁ ହସାଇଥାଏ, ଯେଉଁଟାକି ମିଥ୍ୟା ବା ଅଦ୍ଭୁତ ଅଟ୍ଟହାସ୍ୟ ହେଉଥାଉ ପଛେ, ଏହା ଆପଣଙ୍କ କମ୍ପାନୀ ଏବଂ ଦର୍ଶକମାନଙ୍କ ମଧ୍ୟରେ ଏକ ମାଧ୍ୟମ ହୋଇଥାଏ।
ପ୍ରଥମେ ଯେଉଁ ହଡଲ ବ୍ରାଣ୍ଡ ତଥା ଲୋକପ୍ରିୟ ବ୍ୟସ୍ତ ବ୍ରାଣ୍ଡ, ସେମାନେ ବିଭିନ୍ନ ପ୍ରକାର ନିୟମକୁ ଏକ ମଜାକିଆ ଶୈଳୀରେ ଷ୍ଟୋରି ବା ଗଳ୍ପ ବନାଇଥାନ୍ତି। ଅନ୍ୟଟି ହେଉଛି ଯେଉଁଟି ନିତ୍ୟକର୍ମ ଜୀବନକୁ ଏକ ମଜାକିଆ ରଙ୍ଗ ଢଙ୍ଗରେ ଆଧାରିତ କରିବ। ଏହିପରି ଆପଣଙ୍କ ପାଖରେ ଥିବା ନୂତନ ବିଚାରକୁ ସଞ୍ଚାର କରି ତାର ବିନିଯୋଗ ଆମେ କରିବା। ଯଦି ଆପଣଙ୍କର ଇ-କମର୍ସ ବ୍ରାଣ୍ଡ କିମ୍ବା କିଛି ନୂଆ ବ୍ରାଣ୍ଡ ଥାଏ, ତେବେ ଆପଣ ୱାର୍ଡରୋବ ସିକ୍ୱେନ୍ସ ବା ଘଟଣାକ୍ରମିକକୁ ବ୍ୟବହାର କରିପାରିବେ।
आशिक हूँ, दीवाना हूँ, तेरे लिए कुछ भी कर जाऊंगा, इश्क में तेरे जीता हूँ, तेरे लिए ही मर जाऊंगा। दिल डूबा, दिल डूबा, नीली आंखों में ये दिल डूबा, महबूबा।
ଅନ୍ୟ ଏକ ପ୍ରଣାଳୀ ଯେଉଁଠି ବିଭିନ୍ନ ଧରଣର ପ୍ରଡକ୍ସନ ବା ଉତ୍ପାଦନ କମ୍ପାନୀର ଶୋକେସ୍ ପାଇଁ ଦର୍ଶାଇ ଦିଆଯାଇଥାଏ, ଯେଉଁଥିରେ ବ୍ରାଣ୍ଡର ବିଶେଷତ୍ୱକୁ ଦର୍ଶକଙ୍କୁ ବୁଝିବାକୁ ଦିଆଯାଏ। ତାପରେ ପୂର୍ବ ଏବଂ ପରବର୍ତ୍ତୀ, ଏହା ଏକ ନୂତନ ଧରଣର ବିଚାରଧାରା। ଯଦି ଆମେ ଏକ କମ୍ପାନୀ ଯିଏ ନିର୍ମାଣ କାର୍ଯ୍ୟ କରେ ଏବଂ ଅନ୍ୟ ଏକ କମ୍ପାନୀ ଯିଏ ଗୃହ ସାଜସଜ୍ଜା କରେ କୁ ବିଚାରକୁ ନେବା, ତେବେ ତାଙ୍କର କାର୍ଯ୍ୟର ଆରମ୍ଭର ଏବଂ ଶେଷର ଦୃଶ୍ୟକୁ ବିଶ୍ଳେଷଣ କରିବା ଉଚିତ ହେବ। ତେଣୁ ଏହିଠାରେ ପୂର୍ବ ଏବଂ ପରବର୍ତ୍ତୀ ବିକଳ୍ପକୁ ବିଚାରାଧୀନ କରାଯିବ।
If ever in Goa, don't forget to try these two incredible desserts, the Tres Leches cake, which is spongy dipped in three different textures of milk, condensed, evaporated and heavy cream.
ଏଥିରେ quick ବା ଶୀଘ୍ର transition କୁ ବ୍ୟବହାର କରାଯିବ। ତାପରେ ଆସୁଛି ଲିଷ୍ଟିକଲ।
The other one is the nice and caramelized Basque cheesecake served with
Is a trip to Vietnam really that cheap? Let's find out. Start करते हैं फ्लाइट से। तो round trip from India to Vietnam will cost you 22,000। यहाँ कॉस्ट मैंने जनवरी मंथ का शेयर किया है एंड I would recommend कि आप 1 से 2 महीने पहले यहाँ की
ଚାଲନ୍ତୁ ଦେଖିବା ରିଲ୍ ଫର୍ମାଟ ତିଆରି କରିବା ପ୍ରଣାଳୀ, ଯେଉଁଥିରେ ଟାଇମ୍ଡ ଟେକ୍ସଟକୁ ଅଡିଓ ଭିଜୁଆଲ ସହ ଯୋଡ଼ା ହେବ, ଅର୍ଥାତ୍ ଲେଖା ସହ ଦୃଶ୍ୟର ମିଳନ ହେବ। ଏଥିରେ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା ହୋଇପାରିବା। ଏହାକୁ ଟେଷ୍ଟିକଲ କୁହନ୍ତି। ତାପରେ ଆସିବ ଟ୍ୟୁଟୋରିଆଲ। ଏହା ଲୋକମାନଙ୍କୁ ଏକଜୁଟ କରିବାର ପ୍ରଣାଳୀ। ପ୍ରାକ୍ଟିକାଲ ଡେମୋ, ଏହାକୁ ଏକ ମାର୍ଗଦର୍ଶକ ରୂପେ ବ୍ୟବହାର କରାଯାଇପାରିବ। ତାପରେ ଆସିବ ୱାନ୍ ଟୁ ୱାନ୍, ଜଣକ ପରେ ଜଣେ।
One to one.
Guruji, your hair is really beautiful.
Thank you.
I was wondering if there's a home remedy for gray hair.
Oh, gray hair. Yes, there are many remedies for gray hair.
ଏହିପରି ଭାବରେ ଏକ ବ୍ରାଣ୍ଡ ଏବଂ ଏହାର ଶ୍ରୋତାମାନଙ୍କ ଭିତରେ ସାଧାରଣ କଥାବାର୍ତ୍ତା ହୋଇପାରିବ। ଆପଣ ଆପଣଙ୍କର ରିଲ୍ ନିର୍ମାଣ ପାଇଁ ଶ୍ରୋତାମାନଙ୍କ ସହ ସିଧାସଳଖ କଥାବାର୍ତ୍ତା କରିପାରିବେ। ତାପରେ ଆସିବ ଫଟୋଡମ୍ପ।
खोलो खोलो दरवाजे, पर्दे करो किनारे, खूंटे से बंधी है हवा, मिल के छुड़ाओ सारे।
ଏଥିରେ କେତେ ଗୁଡ଼ିଏ ଫଟୋଗୁଡ଼ିକୁ ସଙ୍ଗୀତ ମାଧ୍ୟମରେ ଦର୍ଶାଯାଏ। ଏହା ବହୁତ ସାଧାରଣ, କିନ୍ତୁ ଯେତେବେଳେ ଦର୍ଶକମାନଙ୍କ ପାଖକୁ ଆସେ ତାହା ଅତି ମଧୁର ହୋଇଥାଏ, କାରଣ ଏଥିରେ ଫଟୋ ସହ ସଙ୍ଗୀତର ମିଳନ ଥାଏ। ଏହିପରି ଭାବରେ ରିଲ୍ସ ତିଆରି ହୋଇଥାଏ। ବିହାଇଣ୍ଡ the scene ବା ପର୍ଦ୍ଦା ପଛର photo, product demo, comedy skits, wardrobe sequence, before and after, listicles, tutorial, one to one ଏବଂ ଶେଷକୁ ଫଟୋ ଡମ୍ପ, ଏହି ସବୁ ପ୍ରଣାଳୀକୁ ନେଇକି ରିଲ୍ସ ତିଆରି ହୋଇଥାଏ। ବର୍ତ୍ତମାନ ପ୍ରାରମ୍ଭରୁ ଆପଣଙ୍କର ନୂତନ କମ୍ପାନୀର ରିଲ୍ସକୁ ତିଆରି ବା ସିଲେକ୍ଟ କରିବା। ଏଥିପାଇଁ ଆପଣଙ୍କୁ ଦୁଇଟି ବିଷୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଏକ, ରିଲ୍ସ ଆଣ୍ଡ ସ୍ପେସିଫିକେସନ, ଅର୍ଥାତ୍ ରିଲ୍ସ କେଉଁ ବିଷୟ ଉପରେ ଆଧାରିତ ହେବ। ଦୁଇ, ଆପଣ ରିଲ୍ ନିର୍ମାତାଙ୍କ ସହ କିପରି କାମ କରିବେ। ଏହି ରିଲ୍ ପାଇଁ ଯେତେବେଳେ ଯାନ୍ତ୍ରିକ ବିଚାରଧାରାକୁ ଭାବିବା, ସେତେବେଳେ ରିଲ୍କୁ ଭର୍ଟିକାଲ ଆକାରରେ ତିଆରି କରାଯିବ 9:16 ଏବଂ ତାକୁ ସେଫ୍ଟି ଜୋନ୍ରେ ତିଆରି କରାଯିବ। ତାପରେ ରିଲ୍ରେ ଶବ୍ଦକୁ ସଂଯୋଗ କରାଯିବ। 80% ରିଲ୍ ସାଉଣ୍ଡ ଅନ୍ ସହ ବନାଯାଏ। ପ୍ରକୃତରେ 133% ମିଲିୟନ ମିନିଟ୍ସ କ୍ରିଏଟର ବିଷୟବସ୍ତୁ ସହ ରିଲ୍ ତିଆରି କରାଯାଏ। ପ୍ରକୃତରେ ସବୁଠୁ ମୂଲ୍ୟବାନ କଥା ହେଉଛି, ଆପଣ ରିଲ୍ ତିଆରି ବେଳେ କୌଣସି ଆଡଭର୍ଟାଇଜମେଣ୍ଟ କିମ୍ବା କୌଣସି ଗାୟକଙ୍କର ସଙ୍ଗୀତକୁ ବ୍ୟବହାର କରିପାରିବେ ନାହିଁ। ଆପଣ ଯଦି ସଙ୍ଗୀତକୁ ରିଲ୍ ପାଇଁ ବ୍ୟବହାର କରିବେ, ତେବେ ମେଟା ସାଉଣ୍ଡ କଲେକ୍ସନରୁ ସଙ୍ଗୀତ ନେଇପାରିବେ। ଏହି କଲେକ୍ସନରେ 8000ରୁ ଅଧିକ ଗୀତ, ଯାହାକି ଶ୍ରେଷ୍ଠ ସଙ୍ଗୀତକାରମାନଙ୍କର ତିଆରି ଗୀତ ରହିଅଛି ଏବଂ ଏହା ମଧ୍ୟ 1500 ସାଉଣ୍ଡ ଇଫେକ୍ଟ ସହ ରହିଅଛି। ଏହାପରେ ମଧ୍ୟ ମ୍ୟୁଜିକ୍ ଲାଇବ୍ରେରୀ ବା ସଙ୍ଗୀତ ସଂଗ୍ରହାଳୟ ମଧ୍ୟ ରହିଅଛି, ଯେଉଁଠାରୁ ଆପଣ ରିଲ୍ ଆଣ୍ଡ ଷ୍ଟୋରିଜରେ ବ୍ୟବହାର କରିପାରିବେ। ଏଥିରୁ ମୁଁ ଆଶା କରୁଛି ଯେ ଆପଣ ରିଲ୍କୁ ଭଲ ରୂପେ ନିର୍ମାଣ କରିପାରିବେ। ତେଣୁ ଯେଉଁ ରିଲ୍ ଆପଣଙ୍କୁ ଆରମ୍ଭ କରିବାର ଅଛି, ତାହା ବିଳମ୍ବ ନ କରି ସବୁ ଷ୍ଟେପ୍ସକୁ ନେଇ ତିଆରି କରିପାରିବେ।